ଆଜି ଆମେ ଜାଣିବା ଦଶମିକ ସଂଖ୍ୟାଗୁଡ଼ିକରେ ଶୂନର ଭୂମିକା ବିଷୟରେ। ଚାଲ ଆରମ୍ଭ କରିବା ଏକ ମନୋରଞ୍ଜକ ପ୍ରଶ୍ନରୁ। ନିଶା, ମୀନା ଓ ମିତାଲି ଦଶମିକ ସଂଖ୍ୟାଗୁଡ଼ିକ ସହିତ ପରିଚୟ ହୋଇସାରିଛନ୍ତି। ଶିକ୍ଷକ ସେମାନଙ୍କୁ 1.09 ଏବଂ 1.9ର ତୁଳନା କରିବା ପାଇଁ କହିଲେ। ଏହା ଶୁଣି ନିଶା କହିଲା ଯେ ଉଭୟ ସଂଖ୍ୟା ସମାନ ଅଟେ। ମୀନା କହିଲା ଯେ 1.09 1.9 ଠାରୁ ବଡ଼ ଅଟେ ଏବଂ ମିତାଲି କହିଲା ଯେ 1.09 1.9 ଠାରୁ ସାନ ଅଟେ। କ'ଣ ତମେମାନେ କହିପାରିବ ଯେ କାହାର ଉତ୍ତର ଠିକ୍ ଅଟେ? ଟିକେ ଚିନ୍ତା କର। ଚାଲ ମୁଁ କହୁଛି। ନିଶାକୁ ଭୁଲ ଧାରଣା ହୋଇଛି ଯେ ଶୂନ ରହିବା କିମ୍ବା ନ ରହିବା ଦ୍ୱାରା ସଂଖ୍ୟାର ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଥିପାଇଁ ନିଶାର କହିବା ଅନୁସାରେ ଉଭୟ ସଂଖ୍ୟା ସମାନ ଅଟେ ଏବଂ ମୀନାର ଭୁଲ ଧାରଣା ଏହା ଯେ 1.09ରେ ଅଧିକ ଅଙ୍କ ଅଛି, ଏଥିପାଇଁ 1.09 1.9 ଠାରୁ ବଡ଼ ଅଟେ। ତେଣୁ ଏଠାରେ ମିତାଲିର ଧାରଣା ଠିକ୍ ଅଟେ। ଧରିନିଅ ଆମେ ଏକ ବଡ଼ ବର୍ଗକୁ ଏକ ଏକକ ମାନିଥାଉ। ତେବେ ଏକ ପୂର୍ଣ୍ଣବର୍ଗ ଏବଂ ଏକ ବର୍ଗର 100 ଭାଗ ମଧ୍ୟରୁ 9 ଭାଗ ନେବା ଦ୍ୱାରା ଏହାର ଦଶମିକ ରୂପ କିପରି ଭାବେ ବ୍ୟକ୍ତ କରାଯିବ? ଭିଡିଓକୁ ଅଟକେଇ ଏହି ବିଷୟରେ ବିଚାର କର। ଏକ ବର୍ଗ ଅର୍ଥାତ୍ ଏକ ଏକକ, ଏଥିପାଇଁ ଆମେ ଏକକର ସ୍ଥାନରେ 1 ଲେଖିବା। ଏଠାରେ ଏକ ବର୍ଗକୁ 100 ଭାଗ କରାଯାଇଛି ଏବଂ ଏଥିରୁ 9 ଭାଗ ନିଆଯାଇଛି। ଏଥିପାଇଁ ଆମେ କହିପାରିବା ଯେ ଏଠାରେ 1 ଏକକ ସହିତ 9 ଶତାଂଶ ମଧ୍ୟ ଅଛି, ଯାହାକୁ ଆମେ ଦଶମିକ ରୂପେ 1.09 ବ୍ୟକ୍ତ କରୁଛୁ। ଏହିପରି ଭାବେ ଯଦି ଏକ ପୂର୍ଣ୍ଣବର୍ଗ ଏବଂ ଏକ ପୂର୍ଣ୍ଣବର୍ଗର 10 ସମାନ ଭାଗଗୁଡ଼ିକ ମଧ୍ୟରୁ 9 ଭାଗ ନିଆଯାଏ, ତେବେ ଆମେ କହିପାରିବା ଯେ ଏଠାରେ 1 ଏକକ ସହିତ 9 ଦଶାଂଶ ମଧ୍ୟ ଅଛି, ଯାହାକୁ ଆମେ ଦଶମିକ ରୂପେ 1.9 ଦ୍ୱାରା ବ୍ୟକ୍ତ କରୁଛୁ। ଏଠାରେ 1.09ର ନିରୂପଣ ଦ୍ୱାରା ଜଣାପଡ଼େ ଯେ 1.09 1.9 ଠାରୁ ସାନ ଅଟେ। ଏଥିପାଇଁ ମିତାଲିର ଉତ୍ତର ଠିକ୍ ଅଟେ। ଦଶମିକ ସଂଖ୍ୟାଗୁଡ଼ିକ ମଧ୍ୟରେ ଶୂନର ଅଧିକ ମହତ୍ତ୍ୱ ଥାଏ। ଯଦି କୌଣସି ସ୍ଥାନରେ କିଛି ବି ଅଙ୍କ ନଥିବ, ତେବେ ଶୂନକୁ ଏକ ସ୍ଥାନଧାରକ ଅର୍ଥାତ୍ ପ୍ଲେସ୍ ହୋଲ୍ଡର ରୂପେ ପ୍ରୟୋଗ କରାଯାଏ। ଶୂନର ପ୍ରୟୋଗ ଦ୍ୱାରା ସଂଖ୍ୟାଗୁଡ଼ିକର ଅଙ୍କକୁ ସେମାନଙ୍କର ଠିକ୍ ସ୍ଥାନରେ ବ୍ୟକ୍ତ କରାଯାଇଥାଏ। ଯେପରିକି 1 ଏକକ ଏବଂ 9 ଶତାଂଶକୁ 1.09 ଏପରି ଭାବେ ବ୍ୟକ୍ତ କରିବା ଠିକ୍ ହେବ, ଯେବେକି 1.9 ଏପରି ଭାବେ ବ୍ୟକ୍ତ କରିବା ଭୁଲ ହେବ। ଦଶମିକ ସଂଖ୍ୟାଗୁଡ଼ିକର ସ୍ଥାନଧାରକ ଶୂନର ପ୍ରୟୋଗକୁ ଆହୁରି ଭଲ ଭାବେ ଜାଣିବା ପାଇଁ ଆସ ଏକ ଉଦାହରଣକୁ ଜାଣିବା। ଏଠାରେ କିଛି ସଂଖ୍ୟା ଅଛି। କ'ଣ ଏଗୁଡ଼ିକର ମାନ ସମାନ ଅଟେ? ଭିଡିଓ ଅଟକେଇ ଏହା ବିଷୟରେ ଚିନ୍ତା କର। ତେବେ ଆସ ଠିକ୍ ଉତ୍ତର କ'ଣ ଜାଣିବା। ଦଶମିକ ସଂଖ୍ୟାର ପ୍ରସଙ୍ଗରେ ଶୂନ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାୟତଃ ଏଗୁଡ଼ିକ ସ୍ଥାନଧାରକଗୁଡ଼ିକ ରୂପରେ ପ୍ରୟୋଗ କରାଯାଏ। ଏହାର ଅର୍ଥ ହେଲା ଯେ ଏହାର ଉପଯୋଗ ଦ୍ୱାରା ଅଙ୍କଗୁଡ଼ିକୁ ସେଗୁଡ଼ିକର ଠିକ୍ ସ୍ଥାନରେ ସୁନିଶ୍ଚିତ କରାଯାଇଥାଏ। ଯେପରି ଉଦାହରଣ ସ୍ୱରୂପ 1.9, 10.9, 1.09, 1.009 ଇତ୍ୟାଦି ସଂଖ୍ୟାଗୁଡ଼ିକ ଏକାଭଳି ଦେଖାଯାଉଛି, କିନ୍ତୁ ଶୂନ ଅନ୍ୟ ଅଙ୍କଗୁଡ଼ିକୁ ସେମାନଙ୍କ ଠିକ୍ ସ୍ଥାନରେ ରଖିଥାଏ, ଯାହାଦ୍ୱାରା ଏହା ସୁନିଶ୍ଚିତ ହୋଇପାରିବ ଯେ ସେମାନଙ୍କର ମାନ ଠିକ୍ ଅଛି। ଆସ ଏହାକୁ ସ୍ଥାନୀୟ ମାନ ସାରଣୀରେ ଦେଖିବା। ଯେପରିକି ତମେମାନେ ଦେଖିପାରୁଛ ଯେ 1.9ରେ 1 ଏକକ ଅଟେ ଏବଂ 9 ଦଶାଂଶ ଅଟେ। 10.9ରେ 1 ଦଶକ ଅର୍ଥାତ୍ 10 ଏକକ ଅଛି ଏବଂ 9 ଦଶାଂଶରେ ଅଛି। ଏପରି ଭାବେ ତମେମାନେ ଦେଖିପାରୁଛ ଯେ ଶୂନର ପ୍ରୟୋଗ ଦ୍ୱାରା ଅଙ୍କଗୁଡ଼ିକର ସ୍ଥାନୀୟ ମାନ ଅର୍ଥାତ୍ ପ୍ଲେସ୍ ଭ୍ୟାଲ୍ୟୁ ବଦଳିଗଲା। ଏପରି ଭାବେ 1.09ରେ 1 ଏକକ ଅଟେ ଏବଂ 9 ଶତାଂଶ ଅଟେ। 1.009ରେ 1 ଏକକ ଅଟେ ଏବଂ 9 ସହସ୍ରାଂଶ ଅଟେ। କାରଣ ଏହିସବୁ ସଂଖ୍ୟାଗୁଡ଼ିକରେ ଅଙ୍କଗୁଡ଼ିକର ମାନ ଅଲଗା ଅଲଗା ଅଟେ, ଏଥିପାଇଁ ସଂଖ୍ୟାର ମାନ ମଧ୍ୟ ଅଲଗା ଅଟେ। ବର୍ତ୍ତମାନ ଧ୍ୟାନ ଦିଅ 1.9, 1.90 ଏବଂ 1.900 ଉପରେ। କ'ଣ ଏମାନଙ୍କ ମାନ ସମାନ ଅଟେ? ଟିକେ ଚିନ୍ତା କର। ଚାଲ ମୁଁ କହୁଛି। 1.9କୁ ଏକ ପୂର୍ଣ୍ଣବର୍ଗ ଏବଂ ପୂର୍ଣ୍ଣବର୍ଗର 10 ସମାନ ଭାଗଗୁଡ଼ିକ ମଧ୍ୟରୁ 9 ଭାଗକୁ ନେଇ ବ୍ୟକ୍ତ କରାଯାଇପାରିବ। ଏହିପରି ଭାବେ 1.90କୁ ଏକ ପୂର୍ଣ୍ଣବର୍ଗ ଏବଂ ପୂର୍ଣ୍ଣବର୍ଗର 100 ସମାନ ଭାଗଗୁଡ଼ିକ ମଧ୍ୟରୁ 90 ଭାଗ ନେଇ ବ୍ୟକ୍ତ କରାଯାଇପାରିବ।
1.900କୁ ଏକ ପୂର୍ଣ୍ଣବର୍ଗ ଏବଂ ପୂର୍ଣ୍ଣବର୍ଗର 1000 ସମାନ ଭାଗଗୁଡ଼ିକ ମଧ୍ୟରୁ 900 ଭାଗକୁ ନେଇ ବ୍ୟକ୍ତ କରାଯାଇପାରିବ। ଯେପରିକି ତମେମାନେ ଦେଖିପାରୁଛ, ଏହିସବୁ ସଂଖ୍ୟାଗୁଡ଼ିକ ଦ୍ୱାରା ନିରୂପିତ ଭାଗ ସମାନ ହିଁ ଅଟେ। ଏଥିପାଇଁ ଏସବୁ ସଂଖ୍ୟାଗୁଡ଼ିକ ସମାନ ଅଟେ। ଏହା ସହିତ ଆମେ ଏହା ମଧ୍ୟ କହିପାରିବା ଯେ ଦଶମିକ ସଂଖ୍ୟାଗୁଡ଼ିକର ଶେଷରେ କେତୋଟି ମଧ୍ୟ ଶୂନ ଯୋଗ କିମ୍ବା ବିୟୋଗ କରାଯାଇପାରିବ। ଏହାଦ୍ୱାରା ସଂଖ୍ୟାର ମାନ ବଦଳେ ନାହିଁ। କ'ଣ ଆମେ କୌଣସି ସଂଖ୍ୟା ପୂର୍ବରୁ ଶୂନ୍ୟତର ଅଙ୍କ ଏବଂ ଅନ୍ତିମ ଶୂନ୍ୟତର ଅଙ୍କ ମଧ୍ୟରେ ଥିବା ଯେକୌଣସି ସ୍ଥାନରେ ଶୂନର ପ୍ରୟୋଗ କରିପାରିବା? ଟିକିଏ ଚିନ୍ତା କର। ନା, ଆମେ ଏପରି କରିପାରିବା ନାହିଁ। ଏହାଦ୍ୱାରା ଅଙ୍କଗୁଡ଼ିକର ସ୍ଥାନ ବଦଳିଯାଏ ଏବଂ ଏଥିପାଇଁ ସଂଖ୍ୟାର ମାନ ମଧ୍ୟ ବଦଳି ଯାଇଥାଏ। ଏଥିପାଇଁ ଧ୍ୟାନ ରହିବା ଉଚିତ ଯେ ଆମେ ପ୍ରଥମ ଶୂନ୍ୟତର ଅଙ୍କ ଏବଂ ଅନ୍ତିମ ଶୂନ୍ୟତର ଅଙ୍କ ମଧ୍ୟରେ କୌଣସି ସ୍ଥାନରେ ଶୂନ ଲଗେଇ ପାରିବା ନାହିଁ। ସାଧାରଣତଃ ଯଦି ଦଶମିକ ବିନ୍ଦୁର ବାମପଟେ କୌଣସି ଅଙ୍କ ନଥିବ, ତେବେ ଆମେ ଦଶମିକ ବିନ୍ଦୁର ବାମପଟେ ଶୂନ ଲେଖିଥାଉ। ଦଶମିକ ବିନ୍ଦୁର ପୂର୍ବରେ ଥିବା ଶୂନ ଏହା ବ୍ୟକ୍ତ କରେ ଯେ ସଂଖ୍ୟାଟି 1 ଠାରୁ ସାନ ଅଟେ। ଏଥିପାଇଁ ଆମେ 0.1 ଲେଖୁ କିମ୍ବା ଦଶମିକ 1 ଲେଖୁ, ଉଭୟର ମାନ ସମାନ ଅଟେ। ତେବେ ଆଜି ଆମେ ଜାଣିଲେ ଦଶମିକ ସଂଖ୍ୟାଗୁଡ଼ିକରେ ଶୂନର ଭୂମିକା ବିଷୟରେ।